ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ପୂର୍ବ ଅଧ୍ୟାୟରେ ମୁଁ ଆପଣଙ୍କୁ କହିଥିଲି 12ଟି ଜ୍ୟୋତିର୍ଲିଙ୍ଗ କେଉଁ କାରଣ ପାଇଁ ପ୍ରସିଦ୍ଧ। ଆଜି ଆମେ ଚାଲନ୍ତୁ ଜାଣିବା ସେଇ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଥିବା ସୋମନାଥ ଜ୍ୟୋତିର୍ଲିଙ୍ଗ ବିଷୟରେ। ଜ୍ୟୋତିର୍ଲିଙ୍ଗର ଉତ୍ପତ୍ତି ବିଷୟରେ ଏକ ଲୋକପ୍ରିୟ ପୌରାଣିକ କାହାଣୀ ଅଛି। କାହାଣୀ ଅନୁସାରେ ରାଜା ଦକ୍ଷ ତାଙ୍କ 27 ଝିଅଙ୍କୁ ଚାନ୍ଦଦେବଙ୍କ ସହିତ ବିବାହ କରାଇଥିଲେ ଏବଂ 27 ଝିଅ ସ୍ୱାମୀଙ୍କୁ ବାହା ହୋଇ ଦେବ ବହୁତ ଖୁସିରେ ଥିଲେ। ସମସ୍ତ ଝିଅ ମଧ୍ୟ ଏହି ବିବାହରେ ଖୁସି ଥିଲେ। ଏହି ସମସ୍ତ ଝିଅଙ୍କ ମଧ୍ୟରୁ ଚନ୍ଦ୍ରଦେବ ରୋହିଣୀ ନାମକ ଜଣେ ଝିଅ ପ୍ରତି ସବୁଠାରୁ ଅଧିକ ଆକର୍ଷିତ ଥିଲେ। ଯେତେବେଳେ ଦକ୍ଷ ଏହା ଜାଣିପାରିଲେ, ସେ ଚନ୍ଦ୍ରଦେବଙ୍କୁ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ଏହା କୌଣସି ଲାଭ ଦେଲା ନାହିଁ। ତାଙ୍କର ବ୍ୟାଖ୍ୟାର ପ୍ରଭାବ ଏପରି ହେଲା ଯେ ରୋହିଣୀ ପ୍ରତି ତାଙ୍କର ଆସକ୍ତି ଆହୁରି ବଢ଼ିଗଲା। ଏହା ଜାଣିବା ପରେ ରାଜା ଦକ୍ଷ ଦେବଚନ୍ଦ୍ରକୁ ଅଭିଶାପ ଦେଇଥିଲେ ଯେ ଆଜିଠାରୁ ତୁମେ ଯକ୍ଷ୍ମା ରୋଗୀ ହେବ। ଅଭିଶାପ ଯୋଗୁଁ ଚନ୍ଦ୍ରଦେବ ଯକ୍ଷ୍ମା ରୋଗରେ ପୀଡ଼ିତ ହେଲେ। ତାଙ୍କର ସମ୍ମାନ ଏବଂ ପ୍ରଭାବ ମଧ୍ୟ ହ୍ରାସ ପାଇଲା। ଏହି ଅଭିଶାପରୁ ମୁକ୍ତି ପାଇବା ପାଇଁ ସେ ଭଗବାନ ବ୍ରହ୍ମାଙ୍କ ପାଖକୁ ସାହାଯ୍ୟ ପାଇଁ ଗଲେ। ଏହି ଅଭିଶାପରୁ ମୁକ୍ତି ପାଇବା ପାଇଁ ବ୍ରହ୍ମାଦେବ ସମାଧାନ କହିଥିଲେ ଯେ ସୋମନାଥ ମନ୍ଦିରରେ ଥିବା ସ୍ଥାନରେ ଆସି ଚଣ୍ଡଦେବଙ୍କୁ ଭଗବାନ ଶିବଙ୍କ ତପସ୍ୟା କରିବାକୁ କୁହନ୍ତୁ। ଭଗବାନ ବ୍ରହ୍ମାଙ୍କ ପରାମର୍ଶ ଅନୁସାରେ ଭଗବାନ ଶିବଙ୍କୁ ପୂଜା କରିବା ପରେ ଚନ୍ଦ୍ରଦେବ ଅଭିଶାପରୁ ମୁକ୍ତ ହେଲେ। ସେହି ସମୟରୁ ଏହା ବିଶ୍ୱାସ କରାଯାଏ ଯେ ପ୍ରଭୁ ଚାନ୍ଦ ଏହି ସ୍ଥାନକୁ ତପସ୍ୟା କରିବାକୁ ଆସିଥିଲେ। ତପସ୍ୟା ସମାପ୍ତ ହେବା ପରେ ଭଗବାନ ଶିବ ଚନ୍ଦ୍ରଦେବଙ୍କୁ ବର ମାଗିବାକୁ କହିଲେ। ଚନ୍ଦ୍ରଦେବ ଏକ ବର ମାଗିଲେ ଯେ ହେ ପ୍ରଭୁ, ଦୟାକରି ମୋତେ ଏହି ଅଭିଶାପରୁ ମୁକ୍ତ କରନ୍ତୁ ଏବଂ ମୋର ସମସ୍ତ ଅପରାଧ କ୍ଷମା କରନ୍ତୁ। ଏହି ଅଭିଶାପକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବା ଭଗବାନ ଶିବଙ୍କ ପାଇଁ ମଧ୍ୟ ସମ୍ଭବ ନଥିଲା। ଏକ ମଧ୍ୟମ ଉପାୟ ମିଳିଲା ଯେ ଗୋଟିଏ ମାସରେ ଥିବା ପକ୍ଷ, ଗୋଟିଏ ଶୁକ୍ଳ ପକ୍ଷ ଏବଂ ଆରଟି କୃଷ୍ଣ ପକ୍ଷ, ଏହି ଅଭିଶାପ ଦ୍ୱାରା ପ୍ରଭାବିତ ହେବ ନାହିଁ, କିନ୍ତୁ ଏହି ପକ୍ଷରେ ସେମାନେ ଏହି ଅଭିଶାପ ଦ୍ୱାରା ପ୍ରଭାବିତ ହେବେ। ଶୁକ୍ଳପକ୍ଷ ଏବଂ କୃଷ୍ଣ ପକ୍ଷରେ ଗୋଟିଏ ପକ୍ଷରେ ଏହା ବୃଦ୍ଧି ପାଏ ଏବଂ ଅନ୍ୟ ପକ୍ଷରେ ଏହା ହ୍ରାସ ପାଏ। ଚନ୍ଦ୍ରଦେବ ଏହି ଆଶୀର୍ବାଦ ପାଇବା ପାଇଁ ଭଗବାନ ଶିବଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ତାଙ୍କର ପ୍ରଶଂସା କରିଥିଲେ। ସେହି ସମୟରୁ ଏହି ସ୍ଥାନରେ ଭଗବାନ ଶିବଙ୍କର ପୂଜା କରିବାର ପ୍ରଥା ଆରମ୍ଭ ହୋଇଥିଲା ଏବଂ ସୋମନାଥ ମନ୍ଦିରକୁ ଆସି ଭଗବାନ ଶିବ ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଥିଲେ। ଦେବତାମାନେ ମଧ୍ୟ ଏହି ସ୍ଥାନକୁ ପ୍ରଣାମ କରନ୍ତି। ଏହି ସ୍ଥାନରେ ଚନ୍ଦ୍ରଦେବ ମଧ୍ୟ ଭଗବାନ ଶିବଙ୍କ ସହ ଅବସ୍ଥାନ କରିଛନ୍ତି। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନେକ୍ସଟ ଅଧ୍ୟାୟରେ ମୁଁ ନେଇ ଆସିବି ଆଉ ଏକ ଜ୍ୟୋତିର୍ଲିଙ୍ଗ, ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ବିଷୟରେ। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ।